ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ, ଅର୍ପିତା's ଡାଏରୀ। ତ ସେଦିନ ମୋର ବହୁତ ଇଚ୍ଛା ହେଲା, ଇଉରୋପରେ ମୁଁ ଗୋଟେ ଜିନିଷ ଦେଖିଲି, ଏଠି ବହୁତ ସାରା ଆପେଲ୍ ଟ୍ରି ଅଛି। ତ ମୁଁ ଭାବିଲି କି ଚାଲ ଆପେଲ୍ ତୋଳିବା ପାଇଁ ଆଜି ଯିବା। ସେଦିନ ତ ହେଉଥିଲା ବହୁତ ଜୋରସେ ବର୍ଷା, ବଟ୍ ଫିର୍ ବି ମୁଁ କହିଲି କି ନାଇଁ, ଆଜି ତ ମୋର ଇଚ୍ଛା ଅଛି ମାନେ ଯିବି, ଆପେଲ୍ ତୋଳିବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଆପେଲ୍ ହେଇଛି ଏଠି। ମୁଁ ପୁରା ଦେଖିକି ମୋତେ ଏତେ ସାରା ଇଚ୍ଛା ହେଉଥିଲା, ସବୁ ଆଉ ତୋଳି ଆଣିବି କି? ବଟ୍ ଗଲା ପରେ ଗୋଟେ ଗୋଟେ ତୋଳିଲି ଆଉ ମୋତେ ଜଣା ପଡ଼ିଲା କି ସବୁଗୁଡ଼ା ହେଇନି, କିଛି କିଛି କଞ୍ଚା ଅଛି ଆଉ କିଛି କିଛି ପାଚି ଯାଇଛି ଆଉ ସବୁ ତଳେ ପଡ଼ିଛି। ଏତେ ସାରା ଆପେଲ୍ ନା, ମୋତେ ଦେଖିକି ମାନେ ଏତେ ଲୋଭ ହେଉଥିଲା। ମୁଁ କହିଲି ତାହେଲେ କ'ଣ କରିବି, କିଛି ତୋଳିକି ନେବି। ତ ସେଥିରୁ ମୋତେ ତ ଜଣା ନଥିଲା କେଉଁଟା କଞ୍ଚା ଆଉ କେଉଁଟା ପାଚିଲା। ଫିର୍ ବି ମୁଁ ଟ୍ରାଏ କଲି, ଦେଖିଲି। ତ ଦେଖିକି କିଛି କିଛି ମୁଁ ଚାଖିଲି ଆଉ ମୋତେ ଖଟା ଖଟା ଯେଉଁଟା ଲାଗିଲା, ମୁଁ କହିଲି କି ନାଇଁ, ଏଗୁଡ଼ା ସବୁ ବୋଧେ ଆଉ ଟିକେ ହେବ। ଆଉ କିଛି କିଛି ଚାଖିଲି। ମୁଁ ଆକ୍ଚୁଆଲି ସେଦିନ ଏକ୍ସପେରିମେଣ୍ଟ ବି କଲି ହେଲା ଯେ କେଉଁଟା ହେଉଛି ମାନେ ଖଟା ଆଉ କେଉଁଟା ମିଠା। ତ ସେଇଥିରୁ ମୋତେ ଜଣାପଡ଼ିଲା କି ଯେ ଏମିତି ଆପେଲଟା ହେଇଛି, ଏଥିରୁ ଜାଣିବୁ ଏଇଟା ଆପେଲଟା ହେଇଯାଇଛି ଆଉ ଏଇଟା ହେଇନି। ତ ଏମିତି ମୋର ଚାଲୁଥିଲା। ଆଉ କିଛି କିଛି ବହୁତ ସାରା ଆପେଲ ତୋଳିଲି ମୁଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆପେଲ ଟ୍ରି ତାର। ଆପଣ ଓଡ଼ିଶାରୁ ଯଦି ମୋତେ ଦେଖୁଥିବେ, ତାହେଲେ ଦେଖନ୍ତୁ, ମୁଁ ହେଉଛି ଇଉରୋପରେ ରହୁଛି ଏବେ, ପ୍ରାଗରେ। ତ ଏଠି ଏବେ ଯେଉଁ ଟାଇମ୍ଟା ନା, ବହୁତ ସୁନ୍ଦର ଭାବରେ ଆପେଲ ହେଉଛି ଚାରିଆଡ଼େ। ମୋତେ ଏଇଠି ରାସ୍ତା କଡ଼ରେ ଗୋଟେ ମିଳିଗଲା ଆପେଲ ଗଛ, ମୁଁ ତାକୁ ତୋଳିବାରେ ବ୍ୟସ୍ତ। ଦେଖନ୍ତୁ, ଏଇଟା ମୁଁ ଆଗରୁ ଥରେ ଦେଖିକି ଆସିଥିଲି କି ଏଇ ଗଛ ପାଖକୁ ଆସିବି ଆଉ ତୋଳିବି ଆପେଲ। ତ ମୋର ଅରମାନ ପୂରଣ ହେଇଗଲା ଆଉ ଆପଣମାନଙ୍କୁ ଦେଖେଇକି ବି ମୋତେ ବହୁତ ହି ଖୁସି ଲାଗୁଛି। ଦେଖନ୍ତୁ ଆପେଲ ଗୁଡ଼ା କେତେ ସାରା ମୁଁ ତୋଳିଲି। କିଛି କିଛି ଆପେଲ ତୋଳିକି ଘରକୁ ନେଇକି ଆସିଛି ଆଉ ତାକୁ ଖାଇଲି। କିଛି କିଛି ଖଟା ଅଛି, because ମୋତେ ଜଣା ନଥିଲା କେମିତି ହେଉଛି ଆପେଲ ତୋଳାଯାଏ। ଯେଉଁ ଯାହା ବି ମୋତେ ଟିକେ ଟିକେ ଜଣା ପଡ଼ିଲା ଯେ ୟେଲୋ ୟେଲୋ ହେଇଯାଇଥିବ ଆଉ ଉପରେ ରେଡ଼୍ ରେଡ଼୍ ହେଇଯାଇଥିବ, ଯଦି ଜାଣିବ କି ସେଇଟା ହେଇଯାଇଛି ବୋଲି। ତ ମୁଁ ଚାଖିକି ଦେଖିଲି, ସେଇଗୁଡ଼ା ହିଁ ମିଠା ଲାଗୁଛି। ଦେଖନ୍ତୁ, ମୁଁ କେତେ ସାରା ଆପେଲ ତୋଳିଲି ଆଉ ଘରକୁ ନେଇକି ଆସିଲି। ଏମିତି ମୋତେ ଫଲୋ କରନ୍ତୁ, ମୁଁ ଏଠିକାର ଯାହା ବି ଛୋଟ ଛୋଟ ମୋମେଣ୍ଟ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ଆପେଲ ଟ୍ରି ହେଇଛି ଆଉ ଏତେ ସାରା ଆପେଲ ହେଇଛି ନା, ଆପଣମାନଙ୍କୁ ପୁରା ଖୁସି ଲାଗିବ ଦେଖିକି। ତ ଖାଏ ନ ଖାଏ, ବଟ୍ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। Thank you so much for watching and don't forget to subscribe to my channel. Thank you.